ପାସ୍ତା।
ହାଏ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ଯାଇ ପହଞ୍ଚି ଯାଇଥିଲୁ ଫୋର୍ଟ୍ରେସ୍ ପାଖରେ।
ଏବେ ଆମେ ଯିବୁ, ଟିକେଟ୍ କରିବୁ। ଟିକେଟ୍ କାଉଣ୍ଟରକୁ ଯାଉଛୁ ଏବେ ରାସ୍ତାରେ। ଅନ୍ୟକୁ ଗେଟ୍ ପାଖରେ ଅଟକେଇ ଦେଲେ, ଛାଡ଼ିଲେନି।
ଭଲ ଲାଗୁଛି ପୁରା।
ବାକି ଲାଗୁଛି ପଛରେ ପାହାଡ଼ ଗୁଡ଼ା ଖୋଳା ହେଇଛି ଯେମିତି ସବୁ। ଦେଖୁଛି, ପଛରେ ଲାଗୁଛି ଯେମିତି ପାହାଡ଼ ଗୁଡ଼ା ସବୁ ଖୋଳା ହେଇଛି।
ଏଇଠି ଅଛି ଆମର ଏବେ ଟିକେଟ୍। ଆମକୁ ଟିକେଟ୍ ଆସିଗଲା 1500 ଇଣ୍ଡିଆନ୍ ରୁପିଜ୍ରେ ଦୁଇ ଜଣଙ୍କୁ।
ବଟ୍ କ'ଣ ଡିଫରେନ୍ସ ତୁ ଫିଲ୍ କଲୁ ଟିକେଟ୍ କାଉଣ୍ଟରରେ? ସେଇଟା ଟିକେଟ୍ କାଉଣ୍ଟର ଥିଲା। ବାକି ଆମେ ଚାହୁଁଥିଲୁ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ, ସେ ରେକର୍ଡ଼ିଂ କରିବାକୁ ଏଲାଉ କଲେନି।
ଆଲାଉ କଲେନି।
ହେଲେ ସେମାନେ ପୁରା ଯେମିତି ଆମେ ଟିକେଟ୍ କାଉଣ୍ଟରରେ କିଛି ଆମକୁ କୁହନ୍ତିନି, ବଟ୍ ସିଏ କହିଲେ କି ମାନେ ଏଇଠି
ପୁରା ସେ ଯେମିତି ବତେଇଲେ, ମୁଁ ବତେଇ ଦେଉଛି ଆମକୁ। ଏବେ ୟାର ତିନିଟା ଜୋନ୍ ଅଛି, first zone, second zone, third zone.
ଯେଉଁଟା ଟପ୍ରେ ଅଛି, ସେଇଠି ଚଢ଼ିବା ପାଇଁ ହେଲେ ସୁ ଆଉ ଡ୍ରେସ୍ କୋଡ଼୍ ଠିକ୍ ଥିବା ଦରକାର। ସେଥିପାଇଁ ଅନ୍ୟର ଡ୍ରେସ୍ କୋଡ଼୍ ଦେଖିକି ମନା କଲେ କି ନାଇଁ, ତୁମେ ସବୁ ଟପ୍ ଜୋନ୍କୁ ଯାଇପାରିବନି। ସେଥିପାଇଁ ଆମକୁ ତିନିଟା ଜୋନ୍ ପର୍ଯ୍ୟନ୍ତ ହିଁ ଟିକେଟ୍ ଦେଲେ।
ଆଲାଉ କଲେ, ହଁ।
ହେଲା, ଆଉ ସେ କହିଲେ କି ଲେଫ୍ଟ ସାଇଡ଼୍ରେ ସବୁ କିଛି ଅଛି, ଆରାମସେ ତୁମେ ବୁଲିପାରିବ।
ମୋର ବ୍ୟାକ୍ ସାଇଡ଼୍ରେ ଅଛି ଗୋଟେ ଫର୍ଟ୍ରେସଟା। ଭ୍ୟୁ ବହୁତ ଭଲ ଅଛି। ଏଇଟା କ୍ୟାଫେ ଅଛି। ଖରା ବହୁତ ଜୋରସେ ତ ଠିକ୍ ସେ ଅନେଇ ହେଉନି। ସବୁଠୁ ଭଲ କଥା ହେଉଛି କି ଏଇଠି ଅଧିକ ଗହଳି ନାହିଁ। ବାକି କେଉଁ ବି ଜାଗା ୟୁରୋପରେ ଯାଅ ନା, ବହୁତ ଗହଳି ଥାଏ, ଏକ୍ସପେନ୍ସିଭ୍ ବି ଥାଏ। ଏଇଟା ସେତିକି ଏକ୍ସପେନ୍ସିଭ୍ ବି ନାହିଁ। ଆଉ ସବୁଠୁ ଅଧିକ ଭଲ ଲାଗୁଛି କି ଯେଉଁ ରିଭର ଅଛି, ରିଭର ଭ୍ୟୁ ପାଇଁ।
ହଁ, ରିଭରରେ ଯାଇକି ବୋଟିଂ ବି କରିପାରିବେ। ଆଉ ଏଇଟା ଆଉ ଗୋଟେ ୟା ଭିତରେ ହିଷ୍ଟ୍ରି ୟା ଭିତରେ ଅଛି। ସେଇଟା କ'ଣ ନା 130 କିଲୋମିଟର ଯାଏ ସେମାନେ ଗୋଟେ ଆଇରନ୍ ବ୍ରିଜ୍ ବନେଇଛନ୍ତି। ମାନେ କ'ଣ?
ସେଇଟା ସେ ବ୍ରିଜଟା।
ହଁ, ସେଇ ଏଇଠୁ ବନେଇଛନ୍ତି। ମାନେ ତାଙ୍କ ରିଭରର ଟ୍ରାନ୍ସପୋର୍ଟେସନ୍ ସିଷ୍ଟମକୁ ଟିକେ ଇଜି କରିବା ପାଇଁ ସେଇଟା ବନେଇଛନ୍ତି। ଅନ୍ୟ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏବେ ଯିବା ଭିତରକୁ, ଦେଖିବା କେମିତି ଅଛି।
ହଁ, ଠିକ୍ ଅଛି, ଚାଲ।
ଆଶୁତୋଷ ପୁରା ଚାଲିଛି ମୋ ବ୍ୟାଗ୍ ଧରିକି।
କ'ଣ ହେଲା, ଏଇଟା ବ୍ୟାଗ୍ ଭାରି ଅଛି, ସେଥିପାଇଁ ଧରିଦେଇଛି।
ଓହୋ, ଚାଲ। ହାଲକା ଥିଲେ ଧରି ନଥାନ୍ତୁ।
ହଁ, ଧରିଦେଇଥାନ୍ତି।
ଯାହା ହଉ।
ଲୋକଟା କେମିତି ମୁଣ୍ଡରେ ବ୍ୟାଗ୍ ପକେଇଲାଣି, ଖରା ଜୋରସେ କାଟୁଛି ତାକୁ। ଆମକୁ ଖରା ସହିବାର ଅଭ୍ୟାସ ଅଛି ନା କ'ଣ ଅନ୍ୟ?
ଯେମିତି ମୁଁ କହୁଥିଲି, ଯେଉଁ ଦାନ୍ୟୁବ୍ ରିଭର ଅଛି ନା, ଦୁଇଟା କଣ୍ଟ୍ରିକୁ ପୁରା ଡିଭାଇଡ଼ କରୁଛି। ସେମିତି ଦେଖିପାରୁଥିବେ, ସେ ଯେଉଁ ବୋଟ୍ ଯାଉଛି, ବୋଟ୍ର ସେପଟ ସାଇଡ଼୍ ଯେଉଁଟା ପୁରା ରୋମାନିଆ ଅଛି, ଆଉ ଆମେ ଅଛୁ ବୋଟ୍ର ଏପଟ ସାଇଡ଼୍ରେ, ଯେଉଁଟାକି ସର୍ବିଆ। ସର୍ବିଆରୁ ଫେରି ନେଇକି ବି ରୋମାନିଆ ଯାଇପାରିବେ। ଯେତେ ପାଖକୁ ଯାଉଛୁ ସେଟା ସେତେ ସୁନ୍ଦର ଲାଗୁଛି। ପାଖରେ ଆସି ପହଞ୍ଚି ଗଲୁଣି। ଟିକେଟ୍ ଚେକ୍ କରିବେ। ହଁ, ଟିକେଟ୍ ଚେକ୍ କଲେ ଏପଟେ ଯିବାର ଅଛି। ଏଇଟା ପୁରା ତାର ମ୍ୟାପ୍ଟା ଅଛି।
ଏଠି ପୁରା ମ୍ୟାପ୍ ଅଛି, ଟାୱାର ଅଛି। ଆମେ ଏଇଠୁ ପଏଣ୍ଟ ୱାନ୍ରୁ ଷ୍ଟାର୍ଟ କରୁଛୁ। ଅନ୍ୟ ଆଜି ପୁରା ଯାଇପାରିବା ନା? ହଁ, 8ଟା ନା 9ଟା ପଏଣ୍ଟ ଅଛି ଯେଉଁଟା, ସେଇଟା ଯାଇପାରିବା? ମୋତେ ଲାଗୁନି କି ଆମେ 8ଟା 9ଟା ପଏଣ୍ଟ ଯାଇପାରିଲା ଭଳିଆ। We will be tired. ହୁ ଅନ୍ୟ ଦେଖ କେମିତି ଫଟୋ ନେଉଛନ୍ତି। ତୁ ନେବୁ ନା ଫଟୋ? ଲୋକ ବସିକି ଫଟୋ ନେଉଛନ୍ତି ଏଇଠି। ଟୁରିଷ୍ଟ ସ୍ପଟ୍ରେ କନଭର୍ଟ କରିଦେଇଛନ୍ତି। ଆଉ ଅନ୍ୟ ତାର ସେପଟେ କ'ଣ କରି କରି ଆସୁଛି, ଦେଖି ଦେଖି କ'ଣ କରୁଛୁ?
ଭଲ ଲାଗୁଛି ସେପଟ ସାଇଡ଼୍ଟା।
ଆଚ୍ଛା, ଏଇଟା ଟାୱାର 9। ଆଚ୍ଛା।
ଏଇଟା ତୋପ କୁହନ୍ତି ସାୟଦ। ଏଇଟା ଗୋଟେ ସୁଡ଼ଙ୍ଗ ଅଛି, ପୁରା ତଳକୁ ପୁରା ଅନ୍ଧାର ଅଛି। ଦେଖିପାରୁଥିବେ, ପୁରା ଅନ୍ଧାର। ଏଇଟା ବନ୍ଦ କରିଦେଇଛନ୍ତି ଏବେ ପାଇଁ।
ସେ ଦେଖିଲୁ, ସେ ଯୋଉ ଇଏ ଗୁଡ଼ା। ଯିବା ଚାଲ, ପୁରା ସେପଟେ ଉପରେ ଯାଇ ପୁରା ଲୋକ ଅଛନ୍ତି ବି।
ଏଇଟା ଲେଫ୍ଟ ସାଇଡ଼୍ରେ ମ୍ୟୁଜିୟମଟା ଥିବ।
ଏଇଟା ଗୋଟେ ମ୍ୟୁଜିୟମ୍ ଅଛି। ଆଉ ମ୍ୟୁଜିୟମ୍ ଭିତରକୁ ଆସିଲା ପରେ, ହଁ, ଏଇଟା ଅଛି। ସେମାନେ ଏଇ ଫର୍ଟ ଭିତରେ ସବୁ ପୁରା ଦେଖୁଛନ୍ତି ତା ଷ୍ଟୋରି କ'ଣ ଅଛି ପୁରା।
ଷ୍ଟୋରି।
ସେମାନେ ସବୁ ଲୋକ ବସିକି ଏଇଠି ଦେଖୁଛନ୍ତି ମସ୍ତ। ଯାହାକୁ ହିଷ୍ଟ୍ରି ବିଷୟରେ ଜାଣିବାର ଅଛି। ଅନ୍ୟ ବସୁନୁ। ହଉ, ବହୁତ ବଢ଼ିଆ ହେଇଛି। ଓ ମାଇ ଗଡ୍, ଏଇଟା କ'ଣ ଅରିଜିନାଲ୍ ଅଛି କି ଷ୍ଟାଚୁ ଅଛି ୱାକ୍ସରେ? ଟିକେ କହିଲ ଦେଖିଏ। ଅନ୍ୟ ଗୋଟେ ଜିନିଷ ତୁ ଟିକେ ମାର୍କ କଲୁ କି ନାହିଁ? ଏମାନେ ତାଙ୍କ ଲାଙ୍ଗୁଏଜକୁ ବହୁତ ପ୍ରାୟୋରିଟି ଦେଉଛନ୍ତି।
ହଁ, ମୁଁ ତୋତେ ସେଇଟା କହ।
ମାନେ ବଢ଼ିଆ ଅଛି ନା ଭ୍ୟୁଜ୍? ଏଇଟା ପୁରା କାଠରେ ବନେଇଛନ୍ତି ପୁରା ମ୍ୟୁଜିୟମଟା। ତଳ ଫ୍ଲୋର୍ ବି ଅଛି ୟାର, ତଳ ଫ୍ଲୋର୍ ବି ଅଛି, ତଳ ଫ୍ଲୋର୍ ବି ଅଛି ଆଉ ଉପର ଫ୍ଲୋର୍ ବି ଅଛି।
ସେଇଟା ସେ ଲେଖିଛନ୍ତି। ଏଠି ବି ଲେଖିଛନ୍ତି ସେମାନେ, "Slippery stairs, uneven in heights, danger." Oh my God! ଚାଲ, ଭିତରୁ ଚାଲ। ତ ବହୁତ ବଢ଼ିଆ ଅଛି ଏପଟେ ଭିଉଟା।
Ciao, ciao.
Wow, ବହୁତ ବଢ଼ିଆ ଅଛି ଏଇଟା।
Vai.
ବହୁତ ବଢ଼ିଆ view ଅଛି।
La testa. Hola.
Museum ଭିତରେ ବଢ଼ିଆ ରଖିଛନ୍ତି ଗୋଟେ 3D picture ଟାଇପ୍ର। ମାନେ କ'ଣ କ'ଣ ଅଛି ଅପସନ୍ ଏଠି ଦେଖିବା। ହଁ, ଆଚ୍ଛା, ମୁମା ପାଦୁରୀ, ମୁମା ପାଦୁରୀ ନା ପାଡୁରୀ ବି। ଆଚ୍ଛା, ଇଂଲିଶ କର ତ। ଉପରେ ବି ଆଉ ଗୋଟେ ଫ୍ଲୋର୍ ଅଛି, ଆଉ ଗୋଟେ ଗ୍ରାଉଣ୍ଡର, ଆଉ ଗୋଟେ ତଳେ ବି ଥିଲା। ହାଇ, ଦେଖ ଦେଖ, ସେ କେମିତି ଯାଉଛି। ଦେଖ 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 ଦେଖ, ସେ କେମିତି ଯାଉଛି। ଆଉ ଅନ୍ୟ ଚଢ଼ି ପଳଉଛି। ଅନ୍ୟ ପଳେଇଲୁ। ଦେଖିପାରିବା କ'ଣ ଅଛି ଏଇଠି ଏପଟେ। ଆମେ ଏଇପଟେ ହିଁ ଆସିଥିଲୁ, ଏପଟେ ଆମେ ଏଣ୍ଟ୍ରି କରିଥିଲୁ। ହଁ। ୱାଓ, ଦେଖିବା କ'ଣ ଅଛି। ଦେଖିବା, ୱିଣ୍ଡୋର ଭ୍ୟୁଜ୍ ଦେଖନ୍ତୁ କେତେ ବଢ଼ିଆ ଅଛି। ୱାଓ, ଏଇଟା ପୁରା ତାର ଟପ୍, ସେଇଟା ଟପ୍। ଅନ୍ୟ ଯାଇଛି ତଳକୁ ଯିବ। ଏଇଟା ସବୁଟା ଆମେ ଟପ୍ ଫ୍ଲୋରରେ ପହଞ୍ଚି ଯାଇଛୁ। ହେଲା। ବାକି ପୁରା କାଠରେ ବନେଇଛନ୍ତି ସେଗୁଡ଼ା, ମାନିବାକୁ ପଡ଼ିବ। ପୁରା କାଠରେ କେମିତି ଏ ପଥର ସହିତ କାଠକୁ
ଯେଉଁମାନଙ୍କର ହାଇଟ୍ରେ ଫୋବିଆ ଥିବ, ସେମାନଙ୍କୁ ତ ମୁଁ ସଜେଷ୍ଟ କରିବି ଆସିବା କଥା ନୁହଁ।
କାହିଁକି ଆସିବେନି? କ'ଣ ଏତେ କେତେ ହାଇଟ୍ କି? ଥାର୍ଡ଼ ଫ୍ଲୋର୍ ଏଇଟା କ'ଣ ବହୁତ ହାଇଟ୍? ଆଜିକାଲି ଲୋକ ଥାର୍ଡ଼ ଫ୍ଲୋର୍ ଘରେ ଯାଇ ରହୁଛନ୍ତି। ତୁ ଯାଇ ବୁଲିଲୁଣି ସେଠି। ଦେଖ, ସେଠି ଲୋକ ଫଟୋ ଉଠାଉଛନ୍ତି। ଏବେ ମୁଁ ଜାଣିପାରୁଛି ସେ ପିଲାଟା କାହିଁକି ଯାଉଥିଲା। ମୁଁ ଆସିଲା ବେଳେ ସେ ପିଲାଟାକୁ ଦେଖିଲି, ଏବେ ମୁଁ ଜାଣିପାରୁଛି ପିଲାଟା ଏମିତି କାହିଁ ଯାଉଥିଲା। ବଟ୍ ମୋତେ ମାନିବାକୁ ପଡ଼ିବ ସେ କେମିତି କାଠରେ ବନେଇଛନ୍ତି ଏଟାକୁ। ଏବେ ମୁଁ ଜାଣିପାରୁଛି ସେ ପିଲାଟା କାହିଁକି ଯାଉଥିଲା। ମୁଁ ଆସିଲା ବେଳେ ସେ ପିଲାଟାକୁ ଦେଖିଲି, ଏବେ ମୁଁ ଜାଣିପାରୁଛି ପିଲାଟା ଏମିତି କାହିଁ ଯାଉଥିଲା। ବଟ୍ ମୋତେ ମାନିବାକୁ ପଡ଼ିବ ସେ କେମିତି କାଠରେ ବନେଇଛନ୍ତି ଏଟାକୁ। ଦେଖ, ଏମାନେ ଚଢ଼େଇ ଯାଉଛନ୍ତି। ହଉ ଯାଅ। ଏଇଟା ଆମେ କେତେ ନମ୍ବରରେ ତାହେଲେ? ଆମେ ଏଇଟା ସେକେଣ୍ଡରେ ପହଞ୍ଚିଲେ। ଆମେ କେତେ ନମ୍ବର ଯାଇଥିଲେ ତାହେଲେ? ଫୋର୍ଥ ଯାଇଥିଲେ। ଆଚ୍ଛା, ଏଇଟା ଚାରିଟା ଫ୍ଲୋର୍ ଥିଲା, ମୁଁ ଭୁଲ କହିଥିଲି। ଆମେ ଫୋର୍ଥରେ ଥିଲୁ, ତାପରେ ଥାର୍ଡ଼କୁ ଆସିଲେ, ଏବେ ସେକେଣ୍ଡରେ ଅଛୁ। ହେଲା, ଏବେ ଆମେ ଯାଉଛୁ। ହଁ, ଥାର୍ଡ଼ରେ ଥିଲୁ, ସେକେଣ୍ଡରେ ଯାଉଛୁ ଫାର୍ଷ୍ଟକୁ। ଫାର୍ଷ୍ଟ ପରେ ଗ୍ରାଉଣ୍ଡ। ଗ୍ରାଉଣ୍ଡ ଆଉ ଗୋଟେ ଅଛି ତଳେ, ଅଣ୍ଡରଗ୍ରାଉଣ୍ଡ। ସେଇଟା କ'ଣ -1? ସେଟା ଜିରୋ, ଜିରୋ ପରେ -1। ହଁ, ଏଇଠି ସେ ପିଲାଟା ଉଲ୍ଟା ଯାଉଥିଲା। ମୁଁ ଏବେ ଜାଣିପାରୁଛି କାହିଁକି ସେ ଉଲ୍ଟା ଯାଉଥିଲା। ସେତେବେଳେ ତ ଦେଖି ମୁଁ ହସୁଥିଲି। ହଁ, ଛାଡ଼ିବେନି। -1, -2, ଉପରକୁ ତିନିଟା। ଆଚ୍ଛା, ତ ଫାଇନାଲି ଆମେ ଏକ୍ଜିଟ୍ ହେବା ଏବେ। ସେଇ ପଏଣ୍ଟକୁ ଚଢ଼ିକି ଯିବୁ ଆମେ ଏବେ। ସେଇ ଯେଉଁ ପଏଣ୍ଟଟା ଦେଖାଉ, ସେଇଠି ଚଢ଼ିକି ଯିବୁ ଆମେ। ଏଇଟା ବି ଗୋଟେ କ'ଣ ଆଟାକ୍ କରିବା ପାଇଁ ତୋପ ଟାଇପ୍ର।
ଆଟାକ୍ କରିବା ପାଇଁ ସେ ଯୋଉ ଗୋଲା ଅଛି ତା
ମାନେ ଏଇଟା ଦେଖ, ଏଇ ପଥରଗୁଡ଼ା ରଖି କେମିତି ମରାଯିବ। ହେଲା, ଏଇଟା ପୁରା ମାନେ ୱାର୍ ପାଇଁ।
ଛାଡ଼ିଦେବୁ, ଯେତେ ଟାଣି ଛାଡ଼ିବୁ ସେତେ ଜୋରସେ ସେ
ବାହୁବଳୀରେ କିଏ କିଏ ଦେଖିଛ ସବୁ କମେଣ୍ଟ କର। ଦେଖ, ପୁରା ଫେସ୍ ପୁରା ଟାୟାର୍ଡ ଲାଗିଲାଣି ଏବେ।
ଲାଗିଲାଣି, ବହୁତ ଚାଲିଲୁଣି।
ଚାଲୁଣି ବହୁତ।
ତାପରେ ଆଉଟଫିଟ୍ ବି ଠିକ୍ ନାହିଁ।
ଆଉଟଫିଟ୍ ବି ଠିକ୍ ନାହିଁ। କ'ଣ ମାନେ ଏଇଟା ଗୋଟେ ଫର୍ଟ, ବାକି ତା ଭିତରେ ବହୁତ ଚଢ଼ିବାକୁ ପଡ଼ୁଛି ପାହାଡ଼ ଯୋଉଟା। ଦେଖ, ଆମେ ଯେଉଁ ସେଇ ପଏଣ୍ଟ ଅଛି ନା, ସେଇଟା ଯେଉଁ ଦେଖାଉ ସେଇ ଟାୱାରଟା, ସେଇ ଟାୱାର ପୁରା ଟପ୍କୁ ଆମେ ଯାଇଥିଲୁ। ହେଲା, ଆଉ ଏବେ ଯେଉଁଠି ଅଛି, ଏଇଟା ବି ଗୋଟେ ଟାୱାର। ଏବେ ୟାର ଟପ୍କୁ ଯାଉଛୁ। ଦେଖ, ବହୁତ ବଢ଼ିଆ ଅଛି ବାକି।
ବାକି ଭ୍ୟୁ ବହୁତ ବଢ଼ିଆ ଅଛି।
ବହୁତ ଭଲ ଅଛି।
ଆଉଟଫିଟ୍ ଭଲ ଥିଲେ, ଏପଟେ ଦେଖିଲୁ, ଆଉଟଫିଟ୍ ଭଲ ଥିଲେ ଆମେ ଯୋଉ ସେପଟେ ଟାୱାରଟା ଅଛି।
ଯଦି ଆମେ ଆଉଟଫିଟ୍ ଭଲ ଥାନ୍ତା, ଆମେ ତ ଏଇଟାକୁ ଯାଇଥିଲୁ, ଫାର୍ଷ୍ଟ ଯେଉଁଟା ଅଛି ଏଇଟାକୁ ଯାଇଥିଲୁ। ବାକି ତା ଉପରେ ଆଉ ଗୋଟେ ଦେଖାଉଥିବ।
ସେଇ ଟାୱାର।
ସେଇଟାକୁ ଆମକୁ ଏଲାଉ କଲେନି ଅନ୍ୟର ଆଉଟଫିଟ୍ ପାଇଁ। ଠିକ୍ ଅଛି, ଚାଲ ଯିବା, ଏଇଟା ଦେଖିବା। ପୁରା ବୁଲିଲା ପରେ ଗୋଟେ ଜାଗାରେ ଆସି ପହଞ୍ଚିଲୁ। ବାକି ଏଠି ଫଟୋ ଭିଡ଼ିଓ ନେବା ପାଇଁ ବହୁତ ଭିଡ଼। ହେଲା, ଅନ୍ୟ ୱେଟ୍ କରିଛି, ମୁଁ ଭିଡ଼ିଓ ନେବି, ବାକି ସେମାନେ ବି ତାଙ୍କର ଫଟୋ ଭିଡ଼ିଓ। ଏଇଠି ବି ଲାଇନ୍ ହେଲା।
ଫାଇନାଲି ଆମେ ଆସିକି ଟପ୍ରେ ପହଞ୍ଚି ଯାଇଛୁ। ବହୁତ ଚାଲିଲୁଣି ଆଜି, ବହୁତ।
ଏପଟେ
ତ ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେ ଭ୍ୟୁ ପଏଣ୍ଟକୁ ଯାଉଛୁ। ସେଇଠି କିଛିଟା ଫଟୋଜ୍ ନେଇଯିବୁ, ତାପରେ ଯିବୁ।
ତ ପୁରା ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି, ପୁରା ଫୋର୍ଟ ବୁଲିବା ପୁରା କମ୍ପ୍ଲିଟ୍ ହେଇଯାଇଛି। ଅନ୍ୟ କେଉଁଠି ପାଣି ଭରିକି ଆଣିବୁ?
ଟିକେ ପାଣି ଭରିକି ନେଇକି ଆସୁଛି।
ହଁ, ଯା ପାଣି ଭରିକି ଅନ୍ୟ ସେଇଠୁ ନେଇକି ଆସିବ।
ଫୋନ୍ ଧରିକି ମୁଁ ଯାଉଛି।
ଠିକ୍ ଅଛି। ଅନ୍ୟ ଯାଇ ସେଠି ପାଣି ଭରିକି ନେଇକି ଆସିବା ପାଇଁ। ସେଇଠି ଅଛି ଏମାନଙ୍କର ସବୁବେଳେ ଗୋଟେ ଛୋଟ ଛୋଟ ଟ୍ୟାପ୍ ଟାଇପ୍ର ଥାଏ, ଯାଇ ସେଠି ପାଣି ଭରିକି ନେଇକି ଆସିବ। ଥଣ୍ଡା ପାଣି ନା? ଆଚ୍ଛା, ଫୁଲ୍ କରିକି ଆଣିଛୁ ତ? ହଉ, ଆଚ୍ଛା। ୱେଟ୍ କର, ସେ ଯାଇସାରନ୍ତୁ, ତାପରେ ତ ଆସିବ। ଅନ୍ୟ ଡର ଲାଗୁନାହିଁ? ଅନ୍ୟ, ତୋତେ ଡର ଲାଗୁନି ନା? ନେ ଧର ଏଇଟା।
ଥଣ୍ଡା ପାଣି ପିଇଦେ, ବହୁତ ଥଣ୍ଡା ଅଛି, ଭଲ ଲାଗୁଛି।
ତୋ ଫୋନ୍ଟା ଧର, ଫୋନ୍ଟା ଧର ଟିକେ, ଫୋନ୍ ଟ୍ରାଇପଡ଼ ଟିକେ ଧର।
ମୁଁ ବି ବୁଲିବାକୁ ଯାଇଥିଲି, ସିଏ ବି ବୁଲିବାକୁ ଯାଇଥିଲା, ତାକୁ କିନ୍ତୁ ଅଧିକ କଷ୍ଟ। କହିଲି ବୋଲି ଆକ୍ଟିଭ ହେଇଗଲା। ଆଉ ମୋର ବ୍ୟାକ୍ ସାଇଡ଼୍ରେ ତ ଦେଖିଦେଲେ, ଆଉ ଥିଲା ଫୋର୍ଟ୍ରେସଟା, ଆଉ ଏଇଟା ତାର ପୁରା ଚାରିପଟର ଭ୍ୟୁ। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
ଆଜି ଗୋଟେ ୱେଲ୍ ସ୍ପେଣ୍ଡ ଡେ, ବହୁତ ଭଲ ଲାଗିଲା।
ଆଉ ଏମିତି ୱିକେଣ୍ଡ ହେଲେ ଭଲ ଲାଗିବ।
ଫୋର୍ଟ୍ରେସ୍ ଭିତରେ ସେମାନେ ବହୁତ ତାଙ୍କର ଯେଉଁଟା ଟ୍ରାଡ଼ିସନ୍, ତାଙ୍କର କଲଚର୍, ତାଙ୍କର ୱାର୍ ମେମୋରିଜ୍ ଗୁଡ଼ାକୁ ସେମାନେ ଷ୍ଟୋର୍ କରି ରଖିଛନ୍ତି। ଆଉ ସେମାନେ ତାଙ୍କ ଲାଙ୍ଗୁଏଜ୍, ତାଙ୍କ କଲଚର୍, ତାଙ୍କ ଟ୍ରାଡ଼ିସନ୍କୁ ବହୁତ ପ୍ରାୟୋରିଟି ଦେଉଛନ୍ତି। ତ ସେମ୍ ଜିନିଷ ଆମେ ବି ଏକ୍ସପେକ୍ଟ କରିବା କି ଆମ ଓଡ଼ିଶାର ହଉ କି ଇଣ୍ଡିଆର ହଉ, ଆମର ବି ସେମ୍ ଜିନିଷକୁ ପ୍ରମୋଟ୍ କରାଯାଉ। ଯେଉଁମାନେ ଲୋକ ଯାଉଛନ୍ତି ବୁଲିବା ପାଇଁ ଆମ ଜାଗା, ସେମାନେ ବି ଜାଣନ୍ତୁ ଆମର ବି କଲଚର୍ କେତେ ଭଲ, ସେଇଟା ଆମର ବି କ'ଣ କ'ଣ ଇତିହାସ ଅଛି। ସବୁବେଳେ ଆମେ ତାକୁ କେବେ ବି ନ ଭୁଲିବା ଦରକାର। ଆମେ ଯେତେ ବି ଉପରକୁ ଯିବା, ଯାହା ବି କରିବା, ବଟ୍ ଆମର ଜନ୍ମ ମାଟି, ଆମ କଲଚର୍, ଆମ ଇତିହାସକୁ ଆମେ ସବୁବେଳେ ପ୍ରାୟୋରିଟି ରଖିବା। ଏଇଟା ଭଲ ଲାଗିଲା। ଅନ୍ୟ ଫଟୋ ଭିଡ଼ିଓ ସବୁ ଯେମିତି ସରିଗଲା, ତାପରେ କହିଲା କି ମୁଁ ବିସ୍କିଟ୍ ଆଣିଥିଲା, ନିଜେ ଏକୁଟିଆ ଏକୁଟିଆ ଖାଇଦେଉଛି। ଆଣିଥିଲୁ ଆଉ ଗୋଟେ ସେଇ ଆଉ ଗୋଟେ କ'ଣ ଥିଲା ବା? ଭ୍ୟୁ ସହିତ ବିସ୍କିଟ୍ କ'ଣ ଚିକେନ୍ କଷା ଫସା ହେଇଥାନ୍ତା।
ଏଇ ଚିକେନ କଷା ଫ୍ୟାସିଲିଟି ବି ନାହିଁ।
ଘରେ ଆଜି ଗଲେ ଚିକେନ୍ କଷା ବନେଇବା।
ଘରେ ବନେଇବା। ତ ଏଇଠି କିଛି ଟ୍ୟାକ୍ସି ପାଇଁ ପାର୍କିଂ ନାହିଁ କି କିଛି ନାହିଁ। ତ ତାଙ୍କ ସହିତ କଥା ହେଲୁ, ସିଏ ଡକେଇଛନ୍ତି ଆମକୁ। 7 ଟୁ 8 ମିନିଟ୍ସରେ ଆସିକି ପହଞ୍ଚିଯିବ ଟ୍ୟାକ୍ସି। ଟ୍ୟାକ୍ସି ଆସିଲେ ଆମେ ଯିବୁ ବସ୍ ଷ୍ଟପ୍। ବସ୍ ଷ୍ଟପ୍ରୁ ଟିକେଟ୍ ନେଇ ଯିବୁ ପୁଣି। ଆଉ ଆଶୁତୋଷ, କ'ଣ ତ ଖାଇବା ସରିନି କିରେ? ଖାଇବା ସରିନି କି? ତିନିଟା ଓରିଓ ବିସ୍କିଟ୍ ଖାଉଛି ସେତେବେଳୁ।
ଲଞ୍ଚ ଆଜି କରିନାହିଁ।
ଲଞ୍ଚ କରିନାହିଁ ବୋଲି ତ ମୁଁ ଶୁଖିଯାଇଛି।
ତ ଆମେ ଟ୍ୟାକ୍ସି ପାଇଁ ୱେଟ୍ କରିଥିଲୁ, ଟ୍ୟାକ୍ସି ଆମର ଆସିଯାଇଛି। Yeah.
Yes.
But when is river quiet, ferry go. Yes.
Good.
And this is a ferry from Serbia to Romania.
Serbia to Romania.
Yes.
Okay. And people, they use the ferry boat to go Romania.
Yes.
Very nice place. Very nice place.
Many people from Golubac are working in India.
India?
In New Delhi, yes.
Why? Like what kind of job there?
In Golubac we have a stone factory.
Ah, okay.
You understand?
I understand.
Stone, rocks.
Yes, stone carving.
Yes. And in India.
India is very good place for stone carving.
Yes, I know.
Yes. India export a lot of stone carving, like the statue. And
I know.
Bus ଅଛି 6:30ରେ। ଆମକୁ ଏବେ ୱେଟ୍ କରିବା ପାଇଁ ପଡ଼ିବ, କାରଣ ସେଠି କ'ଣ ହେଉଥିଲା ନା, ବେଲଗ୍ରେଡ଼ରେ ଆମେ ଟିକେଟ୍ ନେଇଯାଇଥିଲୁ। ଟିକେଟ୍ ନେଲେ ଆମେ ୱେଟ୍ କରୁଥିଲୁ ବସ୍ ପାଇଁ। ଏଇଠି ଆମକୁ ବସ୍ରେ ଯାଇ ଟିକେଟ୍ କରିବାକୁ ପଡ଼ିବ। ତ 6:30ରେ ବସ୍ ଅଛି। ତ ଏବେ ଭାବିଲୁ ଏଠି ରିଭର ସାଇଡ଼୍ରେ ବସିଯିବୁ। ହାଇ କ୍ୟୁଟି।
Only you can sit there.
ହାଇ।
ଆମେ ଏବେ ଖାଇବା ଅର୍ଡ଼ର ଦେଇଦେଇଛୁ। ଆଶୁତୋଷ ପୁରା ୱେଟ୍ କରୁଛି କେତେବେଳେ ଖାଇବା ନେଇକି ଆସିବେ।
ମୋତେ ଚିଡ଼ା ଲାଗିଲା କି ପୁରା ୱେଟ୍ କରିଛି, ୱେଟ୍ କରିଛି, ସେ ଆସୁନାହାନ୍ତି। ମୋତେ ଭୋକ ଲାଗିଲାଣି ଜୋରସେ। ମୁଁ ଭାବିଥିଲି ପିଜା ଥିବ, ପିଜା ଖାଇବି ବୋଲି। ପିଜା ନାହିଁ, ପାସ୍ତା ଅର୍ଡ଼ର କରୁଛୁ। ପାସ୍ତା ସ୍ପିଗାତି ବାଲା, ଯେମିତି ଆମର ନୁଡ଼ଲ୍ସ ଥାଏ ନା, ସେଇ ଟାଇପ୍ର ପାସ୍ତା। ଆଉ ତା ସହିତ ଅର୍ଡ଼ର କରୁଛୁ ଆମେ ଚିକେନ୍ ଫିଲେଟ୍ ଆଉ ଗୋଟେ କୋକ୍ ଆଉ ପାଣି। ହଉ, କେମିତି ଅଛି ରେଷ୍ଟୁରାଣ୍ଟଟା, କେମିତି ଅଛି?
ରେଷ୍ଟୁରାଣ୍ଟ ବଢ଼ିଆ ଅଛି, ଭାଇବ୍ସ ବି ପୁରା ଦେଖିପାରୁଥିବେ, ଭାଇବ୍ସ ବି ବଢ଼ିଆ ଅଛି।
ଆଚ୍ଛା, ଆଉ ଖାଇବା ଗୁଡ଼ା ତାଙ୍କର ଦେଖିବା, ଖାଇବା ଆସିଲେ ଜଣାପଡ଼ିବ ଖାଇବା କେମିତି ଅଛି।
ଖାଇବା ଲାଗୁଛି ଭଲ ଥିବ।
ହଁ, ଭଲ ଲାଗୁଛି, ଭଲ ଥିବ। ଏଇଟା ଇଟାଲିଆନ୍ ଷ୍ଟାଇଲ୍ର ଅଛି।
ଇଟାଲିଆନ୍।
ବହୁତ ସାରା ଡିଶ୍ ତାଙ୍କର ଇଟାଲିଆନ୍ ପାଇଲି ମୁଁ।
ରେଷ୍ଟୁରାଣ୍ଟ ଅଧିକ ନାହିଁ ଏଇ ଏରିଆରେ ନା, ସେଥିପାଇଁ ଏଠି ଅଧିକ।
ସେଇଥିପାଇଁ ହଁ। ସେ ଟ୍ୟାକ୍ସି ବାଲା ଯିଏ ଆମକୁ ନେଇକି ଆସିଲା, ସିଏ ଆମକୁ ରେକମେଣ୍ଡ କଲା ସେଇଠି ଏଇ ରେଷ୍ଟୁରାଣ୍ଟକୁ ଯାଅ। ଆମେ ତ ପଚାରିଲୁ ଆଉ କିଛି ଭଲ ରେଷ୍ଟୁରାଣ୍ଟ ଅଛି ଯେଉଁଠି ପିଜା ମିଳିବ। ସିଏ କହିଲା ନାଇଁ, ଏଇଠିକି ଯାଅ, ଏଇଠି ବଢ଼ିଆ ଖାଇବା ମିଳିବ। ନା କ'ଣ କରୁଛୁ ଅନ୍ୟ?
ଭଲ ଲାଗୁନି ଏଇଟା?
ହଁ, ଭଲ ଲାଗୁଛି।
ଓଫ୍, ବହୁତ ସମୟ ୱେଟ୍ କଲା ପରେ ଖାଇବା ସବୁ ଆସିଯାଇଛି। କ'ଣ କ'ଣ ଆସିଛି? ଏଇଟା ଅଛି ଚିକେନ୍, ଏଇଟା ଚିକେନ୍ ଫିଲେଟ୍। ଆଚ୍ଛା, ତା ଚିକେନ୍ ଫିଲେଟ୍ ଏଇଟା ଅଛି। ଆଉ ଏଇଟା ଅଛି ପାସ୍ତା, ସ୍ପିଗାତି ବାଲା ପାସ୍ତା। ଅନ୍ୟ କୋଉଟା ଖାଇବୁ ଫାଷ୍ଟ? ଅନ୍ୟ ଖୁସି ହେବେ। ଠିକ୍ ଅଛି। ଏଇଟା କ'ଣ ଅଛି?
ଏଇଟା ବ୍ରେଡ୍।
ଆଚ୍ଛା, ଏଇଟା ବ୍ରେଡ୍ ଅଛି ଏଇଟା। ଓକେ।
ଏତେ ଖାଇପାରିବାନି।
ଦେଖିବା।
ତ ଆମେ ରିଟର୍ନ କରିବୁ ବୋଲି ବସ୍କୁ ୱେଟ୍ କରିଥିଲୁ, ପୁରା ଫେସ୍ ଶୁଖିଗଲାଣି।
ବହୁତ ସମୟ ୱେଟ୍ କଲେଣି, ପାଖାପାଖି 1.5-2 ଘଣ୍ଟା ୱେଟ୍ କଲା ପରେ ଫାଇନାଲି ବସ୍ ଆସିଲା।
ବସ୍ ଆସିଯାଇଛି ଏଠି।
ମାନେ କେତେ ସମୟ ୱେଟ୍ କଲେ ପାଖାପାଖି?
ଲଞ୍ଚ କଲେ, ଲଞ୍ଚ ପରେ ଦେଢ଼ ଘଣ୍ଟା ପୁରା ୱେଟ୍ କରିଛୁ।
ଦେଢ଼ ଘଣ୍ଟା ଆମେ ପୁରା ବସିଲୁଣି ବସ୍ ଷ୍ଟାଣ୍ଡରେ।
ଆକ୍ଚୁଆଲି କ'ଣ ହେଇଛି ନା, ମୋ ଫୋନ୍ରେ ଟାଇମ୍ ଯେତିକି ଆକ୍ଚୁଆଲ୍ ଟାଇମ୍ ସେଇଟା ଦେଖାଉଛି, ଆଶୁତୋଷର କ'ଣ ନା ଗୋଟେ ଘଣ୍ଟା ଆଗକୁ ଦେଖାଉଛି।
ହଁ, ଯେମିତି ଏବେ 6:30ରେ ବସ୍ ଅଛି ନା, ମୋର ଟାଇମ୍ ଦେଖ କେତେ ଦେଖାଉଛି, 7:30।
ସାଢ଼େ ତ ସେଥିପାଇଁ ପ୍ରୋବ୍ଲେମ୍ ହେଲା। ଆମେ ସେଠୁ ବି ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆଶୁତୋଷ କହିଲା ଟାଇମ୍ ହେଇଗଲାଣି। ତାପରେ ଲଞ୍ଚ କଲାବେଳେ ମୁଁ ଦେଖିଲି କି ଟାଇମ୍ ହେଇନି।
ଆଉ ଘଣ୍ଟାଏ ପୂର୍ବରୁ ଆମେ ପଳେଇ ଆସିଥିଲୁ ଆଜି।
5ଟା 12 ହେଇଥିଲା, ଆଶୁତୋଷ ଦେଖିଲା ତ 6ଟା 12।
ସେଇଥିପାଇଁ ମୁଁ ହଡ଼ବଡ଼ି ହଡ଼ବଡ଼ି ହେଇକି ପଳେଇ ଆସିଲି ଜଲ୍ଦି। ବାକି ବସ୍ ପଳେଇ ଆସିଲା, ଏବେ ଆମେ ଯାଇକି ଆଉ 2-3 ଘଣ୍ଟା ଭିତରେ ପହଞ୍ଚିଯିବୁ ଘରେ। ତାପରେ ଟିକେ ଶାନ୍ତିରେ ରେଷ୍ଟ ନେବୁ। ବହୁତ ଟାୟାର୍ଡ଼ ହେଇଗଲୁଣି ଆଜି।
ଆଜି ପୁରା ଦିନ ସାରା ଖରା ଥିଲା ନା, ସେଥିପାଇଁ ଟିକେ ଅଧିକ ଟାୟାର୍ଡ଼ ଲାଗିଲା। ତ ଏବେ ଏଇଠୁ ଆସିକି ଟିକେଟ୍ କରୁଛି। ପୁରା ସିଟ୍ ବି ଭଲ ଅଛି, ଯାଇକି ଆରାମସେ ବସିଛୁ।
ଟିକେଟ୍ ଏବେ କମ୍ ପଇସା ଆସିଲା। କ'ଣ ପାଇଁ ନା ଆମେ ଯେତେବେଳେ ଆସିଥିଲୁ ବେଲଗ୍ରେଡ଼ରୁ, ତାର ବସ୍ ଷ୍ଟାଣ୍ଡର ଏଣ୍ଟ୍ରି ଫି ଗୋଟେ ଥାଏ। ସେ ଏଣ୍ଟ୍ରି ଫି 250 250 କରିକି ଏକ୍ସଟ୍ରା ନେଇଥିଲା। ଏଇଟା ସେଇଟା ନେଲାନି, କାରଣ ଆମେ ଡାଇରେକ୍ଟ ବସ୍ରେ ହିଁ ଚଢ଼ିଲୁ।
ଫାଇନାଲି ଶାନ୍ତି ଲାଗିଲା ଏବେ ପୁରା।
ବସ୍ କେମିତି ଅଛି ଦେଖିବେ।
ବସ୍ଟା ଦେଖି ଦେଉଛି। ଏକ ବସ୍ ବହୁତ କମ୍ଫର୍ଟେବଲ୍ ଥାଏ ବହୁତ।
ଏଇଟା ପୁରା ତାଙ୍କ ବସ୍ଟା ଦେଖିପାରୁଥିବେ। ଏଇଠି ଟିଭି ବି ଲାଗିଛି। ଆଉ ଏଇଟା ତାଙ୍କର ୱାସରୁମ୍। ଏଇଟା ବସ୍ ଭିତରେ ୱାସରୁମ୍ ବି ଅଛି। ତ ବାକି ବହୁତ କମ୍ଫର୍ଟେବଲ୍ ଅଛି। ମର୍ସିଡ଼ିଜ୍ର ବସ୍ଟା ଅଛି। ତ କେତେଟା ଟାଇମ୍ ହେଇଛି ଆମକୁ ଲାଗିଗଲା? ହଁ।
2.5 ଘଣ୍ଟା ଲାଗିଲା।
2.5 ଆୱାର୍ସ, ଅଢ଼େଇ ଘଣ୍ଟା ଲାଗିଗଲା ଆମକୁ ପୁରା। ଆଉ 95 ଆସିଗଲା।
ତ ତ ଏଇଠି ଆମର 95 ବସ୍ ଆସିଯାଇଛି। ଆମେ ଯାଉଛୁ ଏବେ ଘରକୁ। ଘରେ ପହଞ୍ଚି ଯାଇଛୁ। ଏବେ କେତେ ଟାଇମ୍ ହେଲାଣି ଆଶୁତୋଷ?
ଏବେ 10ଟା।
10ଟା 8ରେ ପହଞ୍ଚିଲୁ। ଆକ୍ଚୁଆଲି କ'ଣ ହେଲା ନା, ଆମେ ତ ବସ୍ ଷ୍ଟପ୍ରେ ଓହ୍ଲେଇଲୁ, ଆମକୁ ସେଇଠୁ ସିଧା ଆସିବାର ଥିଲା। ଆମେ ଟିକେ ଲୋକେସନ୍ ଭୁଲଭାଲ ହେଇଗଲା, ତ 1 କିଲୋମିଟର ଡିଷ୍ଟାନ୍ସ ଆଗକୁ ପଳେଇଥିଲୁ।
ଭୁଲ
ତ ତାପରେ ସେଠୁ ବସ୍ ନେଇ ପୁଣି ବାପସ ଆସି ବସ୍ ନେଇକି ଆସିଲୁ। ଆଉ ଆଜିର ଖାଇବା କେମିତି ଥିଲା ଆଶୁତୋଷ?
ବଟ୍ ଖାଇବା ଭଲ ଥିଲା, ବଟ୍ ଆମ ଖାଇବା ତ ନଥିଲା ନା।
ତ ସେଥିପାଇଁ ଆଶୁତୋଷ କହିଲା ଚିକେନ୍ ନେଇକି ଯିବା। ଚିକେନ୍ ପାଇଁ ଯାଇଥିଲୁ।
ବାକି chicken ମିଳିଲାନି କୋଉଠି।
ମିଳିଲାନି।
ଏବେ ଦେଖିବା କ'ଣ ବନେଇ ଖାଇବୁ। ଆଉ ବାକି ବହୁତ ଭଲ ଥିଲା ଟ୍ରିପ୍ ଆଜି, ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ବହୁତ ସାରା ଭଲ ପାଇବା ଦେଖି ଦେବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓରେ ଆପଣ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ।
ବାଏ।